ଟେକ୍ ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ପ୍ରଥମ ଇନଷ୍ଟଲମେଣ୍ଟଟି ଆସିଯାଇଛି। ଆପଣ ଯଦି ପ୍ରଥମ ଇନଷ୍ଟଲମେଣ୍ଟ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ମୋବାଇଲରେ, ଲ୍ୟାପଟପ୍ରେ, କମ୍ପ୍ୟୁଟରରେ, କୌଣସି ଗୋଟେ ଡିଭାଇସ୍ରେ ଆପଣ ଦେଖିପାରିବେ। କେମିତି ଦେଖିପାରିବେ, ସେଇ ପ୍ରୋସେସଟି କ'ଣ ଅଛି, ଏଇ ଭିଡ଼ିଓ ଜାଣିବା। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟଟି କେତେ ତାରିଖରୁ ଆସିଛି, କେତେ ଟଙ୍କା ଆସିଛି, କେଉଁ ବ୍ୟାଙ୍କକୁ ଆସିଛି, କାହା ନାଁରେ ଆସିଛି, ସମ୍ପୂର୍ଣ୍ଣ ରୂପେ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଏଇ ଚ୍ୟାନେଲରେ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ପ୍ରଥମ ଇନଷ୍ଟଲମେଣ୍ଟ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ, ଆପଣଙ୍କର ମୋବାଇଲରେ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ ହେଉ। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାରରେ ଲେଖନ୍ତୁ pmaygnic.in। ଲେଖିସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ପହଞ୍ଚିଯିବେ ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ। ଏ ୱେବସାଇଟ୍ରେ ଆପଣଙ୍କୁ ହେଡ଼ରରେ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କୁ ଆବାସ ସଫ୍ଟ ନାଁ ଗୋଟେ ଅପସନ୍ ଅଛି। ଏଠି ଯଦି ଆପଣ କର୍ସର ଆଣୁଛନ୍ତି, ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ ରିପୋର୍ଟ ନାମକ ଯେଉଁ ଅପସନ୍ଟି ଅଛି, ଆପଣ ଏ ରିପୋର୍ଟକୁ କ୍ଲିକ୍ କରନ୍ତୁ। ରିପୋର୍ଟକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଏଥିରେ ଆପଣଙ୍କୁ FEMMS report ଗୋଟେ ଅଛି ଅପସନ୍। ୟା ତଳେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ 4 ନମ୍ବର ଅପସନ୍ FTO transaction summary, ଏ ଅପସନ୍କୁ ଆପଣ କ୍ଲିକ୍ କରନ୍ତୁ। ୟାକୁ କ୍ଲିକ୍ କଲା ପରେ ଆପଣ ଏମିତି ଗୋଟେ ପେଜ୍ ଶୋ କରିବ। ଆପଣ ଟିକେ ଲେଫ୍ଟ ସାଇଡ଼୍କୁ ଆସନ୍ତୁ। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ସେକ୍ସନ୍ ଫିଲ୍ଟର। ୟା ତଳେ ଆପଣଙ୍କୁ ବହୁତ ଗୁଡ଼ିଏ ବକ୍ସ ଅଛି। ଏ ବକ୍ସ ସିଲେକ୍ଟ କରିବାକୁ ହେବ। ପ୍ରଥମ ବକ୍ସକୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ। As per generate financial year, ଆପଣ ୟାକୁ ସିଲେକ୍ଟ କରନ୍ତୁ। 2 ନମ୍ବର ବକ୍ସ ଯଦି ଆପଣ କ୍ଲିକ୍ କରୁଛନ୍ତି, କେଉଁ ଇୟର୍ର ଆପଣ ଦେଖିବାକୁ ଚାହୁଁଛନ୍ତି, ଯେମିତି ଆମେ ଦେଖିବା 2023, 2024, ୟାକୁ ସିଲେକ୍ଟ କରିବା। 3 ନମ୍ବର ବକ୍ସ ଯଦି ଆପଣ କ୍ଲିକ୍ କରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ସିଲେକ୍ଟ କରିବାକୁ ହେବ। 4 ନମ୍ବର ବକ୍ସରେ ଅଲ୍ ଷ୍ଟେଟ୍ ଅଛି। ୟାକୁ ଯଦି କ୍ଲିକ୍ କରୁଛନ୍ତି, ଆପଣ ଯେଉଁ ଷ୍ଟେଟ୍ରେ ବିଲଙ୍ଗ କରୁଛନ୍ତି, ସେ ଷ୍ଟେଟ୍କୁ ଆପଣ ସିଲେକ୍ଟ କରନ୍ତୁ। 5 ନମ୍ବର ବକ୍ସରେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତା ତଳେ ଥିବା ବକ୍ସରେ ଆପଣ ଯଦି ସିଲେକ୍ଟ କରୁଛନ୍ତି, ଆପଣଙ୍କ କେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେ ବ୍ଲକକୁ ସିଲେକ୍ଟ କରନ୍ତୁ। ଏ ବକ୍ସରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ। ଆପଣ ଏଇଠି ନମ୍ବର ଅଫ୍ କ୍ରେଡ଼ିଟ୍ କନଫର୍ମେସନ୍, ଏଇ ଅପସନ୍କୁ ଆପଣ କ୍ଲିକ୍ କରନ୍ତୁ। କଲା ପରେ ତା ପରବର୍ତ୍ତୀ ବକ୍ସରେ ଆପଣଙ୍କୁ ଏଇ ନମ୍ବରଟି ସଲ୍ଭ କରି ଆପଣ ଏଇଠି ଏ ବକ୍ସକୁ ଲେଖିବାକୁ ହେବ। ଏ ବକ୍ସରେ ଲେଖି ସାରିଲା ପରେ ଆପଣ ସବମିଟ୍ ବଟନ୍କୁ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଏ ପେଜ୍ରେ ଦେଖନ୍ତୁ, ଫାଇଲ୍ ହିସାବରେ ଟୋଟାଲ୍ ସମରି ଦେଖାଉଛି। ଆପଣ ଯଦି ଫାଇଲ୍ର ନାଁ ଜାଣିଛନ୍ତି, ଆପଣଙ୍କର ଗ୍ରାମର ଟୋଟାଲ୍ ସମରି ଆପଣ ଦେଖିପାରିବେ। ଯେମିତି ମୁଁ ଜାଣିଛି 5376, ମୋ ଫାଇଲ୍ ନାଁଟି ଜାଣିଛି। ୟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଡିଟେଲ୍ ଦେଖାଉଛି, ଡେଟ୍ କେତେ ତାରିଖରୁ ଆସିଛି, କେତେ ଆମାଉଣ୍ଟ ଆସିଛି, କେଉଁ ବ୍ୟାଙ୍କକୁ ଆସିଛି, କାହା ନାଁରେ ଆସିଛି, ଗାଁଟି କ'ଣ, ପଞ୍ଚାୟତଟି କ'ଣ, ସମ୍ପୂର୍ଣ୍ଣ ରୂପରେ ଏଇଠି ଡିଟେଲ୍ ହିସାବରେ ଏଇ ପେଜ୍ରେ ଦେଇଛି, ଆପଣ ଦେଖିପାରିବେ। ଯଦି ଏ ଫାଇଲ୍କୁ ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ତଲେ ଦୁଇଟି ବଟନ୍ ଅଛି। ଏକ୍ସେଲ୍ ଫାଇଲ୍ରେ ଆପଣ ଡାଉନଲୋଡ଼୍ କରିପାରିବେ, PDF ଫାଇଲ୍ରେ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ ଏଇ ପେଜ୍କୁ। ତାହେଲେ ବନ୍ଧୁଗଣ, ଏଇ ପ୍ରୋସେସ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟଟି ଆପଣ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.